ହ୍ୟାଲୋ ପିଲାମାନେ, ଆଗକୁ ଆସୁଛି OSSTET exam. ଯେଉଁମାନେ ବିଏଡ୍ ଫାର୍ଷ୍ଟ ଇୟର କିମ୍ବା ବିଏଡ୍ କମ୍ପ୍ଲିଟ୍ କରିସାରିଛ, ବହୁତ କନଫ୍ୟୁଜରେ ଥିବ କି ଏକ୍ଜାମ୍ କେମିତି ଯିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ, ଏକ୍ଜାମ୍ରେ ସିଲାବସ୍ କେମିତି ଆସିବ, କେତେ କେତେ ସିଲାବସ୍ କେଉଁ ଜାଗାରୁ କେତେ ୱେଟେଜ୍ର ମାର୍କର ଆସିବ। ତ ଏଇସବୁ ପ୍ରୋବ୍ଲେମ୍ ଯେଉଁ ଅଛି, କନଫ୍ୟୁଜନଟା ଅଛି ପିଲାମାନଙ୍କ ମାଇଣ୍ଡରେ, ସେଇଟା କ୍ଲିୟର କରିବାକୁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛୁ। ତ ଦେଖିବା କୋଉ କୋଉ ଜିନିଷ ଅଛି ଯେ ଫାର୍ଷ୍ଟ ଦେଖିବା ଏଲିଜିବିଲିଟି। ଏଲିଜିବିଲିଟି କଥା ଯେତେବେଳେ ଆସୁଛି, ତମେ +3 କରିଥିବା ଦରକାର ଫାର୍ଷ୍ଟ କଥା, ଯେଉଁ ରିକଗ୍ନାଇଜ ୟୁନିଭର୍ସିଟି ଅଛି। ଆଉ ସେ +3ରେ ବହୁତ ତମେ PCM ହଉ, CBZ ହଉ କି ଆର୍ଟ୍ସ ପିଲା, ଓଡ଼ିଆ ପିଲା କି ସଂସ୍କୃତ, ହିନ୍ଦୀ ଯାହା କରୁଛ, ତମେ +3 ସାରିଥିବା ଦରକାର। ଆଣ୍ଡ ଆସୁଛି ତା ସହିତ ବହୁତ ଇମ୍ପୋର୍ଟାଣ୍ଟ, ତମର ବିଏଡ୍ ଡିଗ୍ରୀଟା ଥିବା ଦରକାର। ତମେ ବିଏଡ୍ ଫାର୍ଷ୍ଟ ଇୟରରେ ଥିଲେ ବି ଚଳିବ, ତମେ ଏକ୍ଜାମ ଓଷ୍ଟେଟ୍ ଏକ୍ଜାମଟା ଏପିୟର କରିବାକୁ ଏଲିଜିବଲ୍। ଆଣ୍ଡ ବିଏଡ୍ ଯଦି କମ୍ପ୍ଲିଟ୍ କରିସାରିଛ, ତବେ ବହୁତ ଭଲ କଥା, ଏଇଟା ଏଲିଜିବଲ୍। ଦେନ୍ ଦେଖାଯାଉ ଓଷ୍ଟେଟ୍ ଏକ୍ଜାମ ଡେଟ୍ କେତେ। ଓଷ୍ଟେଟ୍ ଏକ୍ଜାମ ଯଦି ନୋଟିଫିକେସନଟା ନଭେମ୍ବରରେ ଆସିଯାଉଛି, ଯଦି ଓଷ୍ଟେଟ୍ ଏକ୍ଜାମ ନଭେମ୍ବର ମନ୍ଥ ଭିତରେ ଆସୁଛି, ତାହେଲେ ଏକ୍ସପେକ୍ଟେଡ ଏକ୍ଜାମ ଡେଟ୍ ଯୋଉଟା ରହିବ ସେଇଟା ହେଉଛି ଜାନୁଆରୀ। ଆଣ୍ଡ ଯଦି ଏକ୍ଜାମର ଡେଟ୍ଟା ଯଦି ଡିସେମ୍ବର ମନ୍ଥରେ ଆସୁଛି, ତ ମ୍ୟାକ୍ସ ଟୁ ମ୍ୟାକ୍ସ ଏଇଟା ଫେବୃଆରୀ ମନ୍ଥ ଭିତରେ ଏକ୍ଜାମ ହେଇଯିବ। ଓକେ, ତ ଏଇ ଡେଟ୍ଟାକୁ ନଜରରେ ରଖିକି କେମିତି ପ୍ରିପାରେସନ କରିବା, ଷ୍ଟ୍ରାଟେଜି ବନେଇବା, ପ୍ଲାନ୍ କରିବା, ସେ ସବୁ ଜିନିଷ ଭାବିନିଅ ଆଗରୁ। ତାପରେ ରହିଲା ସିଲାବସ୍। ଦେଖ, ଫାର୍ଷ୍ଟ ରହିଛି TGT teachers ପାଇଁ, ଆଉ ଗୋଟେ ରହିଛି PET, physical education teacher. ତ TGT teacher ଯୋଉ ଅଛନ୍ତି, ତାଙ୍କ ପାଇଁ ତିନିଟା କମ୍ପଲସରି ସବଜେକ୍ଟ ଅଛି। ଗୋଟେ ହେଉଛି CDP, child development pedagogy, ଯୋଉଟା ତମେ ବିଏଡ୍ରେ ପଢିଛ। ତାପରେ ହେଉଛି ଓଡ଼ିଆ ଲାଙ୍ଗୁଏଜଟା, ତାପରେ ଇଂଲିଶ ଲାଙ୍ଗୁଏଜ ଅଛି। ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ଗ୍ରାମାରର ୱେଟେଜଟା ବେଶୀ ଅଛି, ତ ସେଇଟାକୁ ନଜର ରଖିକି ପଢିବ। CDP, ସିଡିପିର ମ୍ୟାକ୍ସିମମ୍ ୱେଟେଜ ଏଇ ଏକ୍ଜାମରେ ଅଛି, ତ ସିଡିପିକୁ କେବେ ବି ଇଗ୍ନୋର କରିବନି। ତାପରେ ରହିଲା ତମର ସବଜେକ୍ଟଟା, ଯୋଉଥିରେ ତମେ ଅନର୍ସ କରୁଛ। ଯେମିତି ତମେ ଯଦି PCM ଅଛ କି CBZ ଅଛ, ସେଇ ସବଜେକ୍ଟ ରିଲେଟେଡ୍ କୋଶ୍ଚିନ୍ ଆସିବ। ଯୋଉମାନେ ଆର୍ଟ୍ସ ପିଲା, ଓଡ଼ିଆ ପିଲା, ହିନ୍ଦୀ, ସଂସ୍କୃତ, ତ ତାଙ୍କ ନିଜ ସବଜେକ୍ଟ କଣ୍ଟେଣ୍ଟଟା ଆସିଯିବ। ଏଇଟା ରହିଲା TGT teachers ମାନଙ୍କର ମାନେ ସିଲାବସଟା। ଆଣ୍ଡ ରହିଲା ଏଇଟା PET teachers। PET teachers ମାନଙ୍କର ଦେଖିବା, ଗୋଟେ ନଜରଟେ ଦେବା, ପେଡାଗୋଜି ଅଫ ଫିଜିକାଲ ଏଜୁକେସନ। ତାପରେ ରହିଲା health education, physical fitness, CPEd, BPEd କି MPEd ଯୋଉ କରୁଛ, ତାର ବେସ୍ କଣ୍ଟେଣ୍ଟ। ଏଇଟା ରହିଲା ସିଲାବସଟା। ଦେନ୍ ରହିଲା ଏକ୍ଜାମ ପ୍ୟାଟର୍ନ। ତ ଏଇଟା ଦେଖ, ଏଇଟା ବହୁତ କି ପାର୍ଟଟା। ଗୋଟେ ଏକ୍ଜାମ ଏପିୟର କରିବା ଆଗରୁ ଏଇଟା ଜାଣି ନେଇଥିବା ଦରକାର କି ଏକ୍ଜାମ ଅନଲାଇନ ହେବ ନା ଅଫଲାଇନ ହେବ, କେତେ ଟାଇମର ହେବ, ତାପରେ ମଲ୍ଟିପୁଲ ଚଏସ୍ ଆସିବ ନା ଆମେ ରିଟିନ୍ ଏକ୍ଜାମଟା ହେବ। ତ ଏଇ ସବୁ କନଫ୍ୟୁଜନ ଥିଲା, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ଦେଖ କ'ଣ ଅଛି କି ଏଇ ଏକ୍ଜାମଟା ଅଫଲାଇନ ମୋଡରେ ହେବ। ତୁମକୁ OMR seat ମିଳିବ, ସେ OMR ସିଟ୍ରେ ଗୋଲ ବୁଲିବାକୁ ପଡ଼ିବ ବା ଡାର୍କ କରିବାକୁ ପଡ଼ିବ ଯୋଉ ସର୍କଲଟା ଥିବ। ତାପରେ ଯୋଉ ଏକ୍ଜାମର କ୍ୱେଶ୍ଚିନ୍ସ ଗୁଡାକ ଆସିବ, ସେଇଟା ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ସ ଗୁଡାକ ଆସିବ, MCQ based question ରହିବ। ଆଣ୍ଡ ତାର ଡ୍ୟୁରେସନ ରହିବ 2.5 ଆୱାରଟା ବା 2.5 ଘଣ୍ଟା। ଆଣ୍ଡ ଆଉ ଗୋଟେ ଜିନିଷ ଦେଖିନିଅ, ଏଇ ଜାଗାରେ କ୍ୱେଶ୍ଚିନ୍ ହେଉଛି 150 କ୍ୱେଶ୍ଚିନ୍। ତ ତମେ ବାର ବାର ରିଲେଟ୍ କର, 150 କ୍ୱେଶ୍ଚିନ୍କୁ 2.5 ଆୱାରରେ ଆମେ କେମିତି ଖତମ କରିବା? ତ ଏଇ ଷ୍ଟ୍ରାଟେଜିଟା, ଏଇ ପ୍ଲାନ୍ଟା ତମେ ଆଗରୁ ଭାବୁଥିବା ଦରକାର, ଠିକ୍ ସେ ପ୍ଲାନ୍ କରୁଥିବା ଦରକାର। ଆଉ ଗୋଟେ କଥା, ନେଗେଟିଭ ମାର୍କିଂ ଏଇ ଜାଗାରେ ନାହିଁ। ଏଇଟା ହେଉଛି OSSTETର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ଆଣ୍ଡ ଦେଖ, ତାପରେ ଆସିଗଲା ୱେଟେଜ୍ ସେକ୍ସନକୁ। କୋଉ ସବଜେକ୍ଟର କେତେ ୱେଟେଜ୍ ଅଛି, ତମେ ଯଦି ଜାଣିବ, ସେଇ ହିସାବରେ ପ୍ରିପାରେସନର ଷ୍ଟ୍ରାଟେଜି ବନେଇବ। ତ ଦେଖ, ଗୋଟେ ଜିନିଷ, ଓଡ଼ିଆ ଲାଙ୍ଗୁଏଜ ଫାର୍ଷ୍ଟ ଅଛି, ତାପରେ ଇଂଲିଶ ଲାଙ୍ଗୁଏଜ ଅଛି। ତ ଏଇଟା ଦୁଇଟା ହେଉଛି ଲାଙ୍ଗୁଏଜ ସବଜେକ୍ଟ। ଇଚ୍ ଲାଙ୍ଗୁଏଜ ସବଜେକ୍ଟରୁ 20 ଆଣ୍ଡ 20 ମାର୍କର ଆସୁଛି। ଏ ଭିତରେ କମ୍ପ୍ରିହେନ୍ସନ୍ ବି ଆଡ୍ ଅଛି କି ଭୁଲିବନି କି ଖାଲି ଗ୍ରାମାର ଆସିଯିବ କି ଅଲଗା କିଛି ଆସିବ, ନାହିଁ। ଏ ଜାଗାରେ କମ୍ପ୍ରିହେନ୍ସନ୍ ବି 5 ମାର୍କସର ଆସୁଛି। ତାପରେ ଆସୁଛି ପେଡାଗୋଜିଟା। ଏଇ ତିନିଟା ଯାକ କମ୍ପଲସରି। ପେଡାଗୋଜିଟା ବି, ପେଡାଗୋଜିର ଦେଖ ୱେଟେଜଟା ଦେଖ, 50 ମାର୍କର, 50 ମାର୍କ, 50 କୋଶ୍ଚିନ୍କୁ 50 ମାର୍କ ଆସୁଛି। ଓଡ଼ିଆ ଲାଙ୍ଗୁଏଜର ଯୋଉ ଅଛି 20 କୋଶ୍ଚିନ୍ ଆଉ 20 ମାର୍କର। ସେମିତି ଇଂଲିଶ ଲାଙ୍ଗୁଏଜର 20 କୋଶ୍ଚିନ୍ 20 ମାର୍କର। ତାପରେ ରହିଲା ସବଜେକ୍ଟ କଣ୍ଟେଣ୍ଟ। ସବଜେକ୍ଟ, ଯୋଉ ସବଜେକ୍ଟର ଏକ୍ଜାମ ଦେବ ବା ପଢିଛ, ସେଇଟା ହେଉଛି 60 ମାର୍କର ଆସୁଛି। ଯେମିତି PCM ର ହେଲା, ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯଦି ଅଛି, ତ ଫିଜିକ୍ସର 20 ମାର୍କ, କେମିଷ୍ଟ୍ରିର 20 ମାର୍କ, ମ୍ୟାଥର 20 ମାର୍କ ଆସିବ। ଯଦି CBZ student ଦେଖୁଛ, ତ CBZ ର chemistry 20 mark, botany 20 mark, zoology 20 ମାର୍କର ଆସିବ। ତ ଏଇଟାକୁ ବେସ୍ କରିକି ତମେ ଭାବ, ଯେତିକି ଟାଇମ୍ ଅଛି ଆଗକୁ ଆଉ କେତେ ୱେଟେଜ୍ ରହୁଛି ଇଚ୍ ସେକ୍ସନର, ତାକୁ ନଜରରେ ରଖିକି କୋଉଟା ହାର୍ଡ ତମ ପାଇଁ ସବଜେକ୍ଟଟା, କୋଉଟା ଇଜି ସବଜେକ୍ଟଟା, ତାକୁ ନଜର ରଖିବ ଆଣ୍ଡ ପ୍ରିପାରେସନର ଷ୍ଟ୍ରାଟେଜି ଆଉ ପ୍ଲାନ୍ ବନେଇବ। ଦେନ୍ ଯିବା ଆଗକୁ, କ'ଣ ଅଛି ଦେଖିବା। ଓଷ୍ଟେଟ୍ର କଟଅଫ୍ କେତେ? ଓଷ୍ଟେଟ୍ର କଟଅଫ୍ କେତେ? ପିଲାମାନଙ୍କର ଏଇଟା କନଫ୍ୟୁଜ ଟିକେ, ସାର୍, କିଛିଟା ଜାଗାରେ ଆମେ ଦେଖିଛୁ 50% କଟଅଫ୍ ଯାଏ, କେତେଟା ଜାଗାରେ 60% କଟଅଫ୍ ଯାଏ, କୋଉ ଜାଗାରେ ଲେଖା ହେଇଛି 45% କଟଅଫ୍ ଯାଏ। ତ ଆକ୍ଚୁଆଲଟା କୋଉଟା?
ତ ସେ କଟଅଫ୍ କଥା ଦେଖିବା। ତ ଯଦି ତମେ ଜେନେରାଲ, ଦେଖ, ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ଦେଖ, ଯଦି ତମେ ଜେନେରାଲ କ୍ୟାଟାଗୋରୀରେ ବିଲଙ୍ଗ କରୁଛ, ତ ତମର ଯିବ ମାର୍କ 45%, ଯୋଉଟା କି ତମେ ମାର୍କରେ ହିସାବ କଲେ 68 ପାଖାପାଖି ହେଇଯିବ। ଯଦି ତମେ 68 ମାର୍କ ରଖୁଛ ଜେନେରାଲ ହେଇକି, ତ ତମେ କ୍ଲିୟର କରିଦେଉଛ ଓଏସଟେଟ୍। ତାପରେ ଯଦି ତମେ OBC ହେଇଛ କିମ୍ବା SC ହେଇଛ କିମ୍ବା ST ହେଇଛ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛ, ତାଙ୍କ ପାଇଁ 35%। 35% ଯଦି ମାର୍କରେ କାଲକୁଲେଟ୍ କରିବା, ଏଇଟା ହେଇଯିବ ପାଖାପାଖି 53 ମାର୍କଟା। ଯଦି ତମେ 53 ମାର୍କ ରଖୁଛ ଏଇ କ୍ୟାଟାଗୋରୀରେ ବିଲଙ୍ଗ କରିକି, ତ ତମର ଏକ୍ଜାମ ଏଣ୍ଟ୍ରାନ୍ସ କ୍ଲିୟର ହେଇଯିବ। ତ ଏଇଟାକୁ ନଜର ରଖିବ ଆଣ୍ଡ ଏକ୍ଜାମ ପାଇଁ ପଢ଼ିବ। ତାପରେ ଆସିଲେ ଆମେ କୋଉ କୋଉ ଷ୍ଟ୍ରାଟେଜି ବନେଇ ପାରିବା ଏକ୍ଜାମକୁ କ୍ଲିୟର କରିବାକୁ ହେଲେ। ଆମର ମେନ୍ ଟାର୍ଗେଟ ଏକ୍ଜାମ କ୍ଲିୟର କରିବାଟା। ତ ଆମେ କେମିତି ପାଥରେ ଯିବା, କେମିତି ପ୍ଲାନ୍ କରିବା ଆମର ପାଥଟାକୁ, ସୋ that ଏକ୍ଜାମଟା ଆମର କ୍ଲିୟର ହେଇଯିବ ଆଉ ଆମେ ଓଏସଟେଟ୍ କ୍ୱାଲିଫାଏ କରିପାରିବା। ଫାର୍ଷ୍ଟ ପିଲାମାନେ ଭୁଲ କରିବନି, ସିଲାବସକୁ ଥୋରଲି ଯିବ। ତ ଗୋଟେ ପରେ ଗୋଟେ ଯାହା ବି ଅଛି, ସବ୍ ଟପିକ୍ ରହିଲା, ଟପିକ୍ ରହିଲା, ସେଇ ସବୁ ଗୁଡ଼ାକ ସିଲାବସରେ ଅଛି। ତମେ ଯାଇକି ଗୋଟେ ପରେ ଗୋଟେ ଦେଖିବ, ସିଲାବସକୁ ଭଲକି ନଜର ଦେବ ଆଉ ଇଚ୍ ସିଲାବସର ଟପିକକୁ ତମ ଡେ ହିସାବରେ ପ୍ଲାନ୍ କରିବ। ତ ଆଜି ଏଇ ମନ୍ଥରେ ଏତିକି ପଢିବି, ତ ଏଇ ଟପିକ୍ ଗୁଡାକ ଏଇ ସିଲାବସର ପଢିବି। ସେଇ ସବୁ ପ୍ଲାନ୍, ସେଇ ସବୁ କ୍ଲାରିଟି ତମ ମାଇଣ୍ଡରେ ଥିବା କଥା। ତ ତମ ମାଇଣ୍ଡ ମ୍ୟାପଟେ କ୍ରିଏଟ୍ କର। ତାପରେ ଆସିଗଲା ଗ୍ରାମାର ସେକ୍ସନଟା, ଯୋଉ ଲାଙ୍ଗୁଏଜ, ଯୋଉ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ଅଛି, ତାର ଗ୍ରାମାର ସେକ୍ସନକୁ ଭୁଲ କରିବନି ନଜର। ତ ତମେ ଗ୍ରାମାର ସେକ୍ସନକୁ ନିହାତି ପଢିକି ଯିବ ଏ ଏକ୍ଜାମ ଦେଇଯିବା ଆଗରୁ। ତାପରେ ଆସିଗଲା ପେଡାଗୋଜି ଉପରେ ଫୋକସ୍ କରନ୍ତିନି କିଛି ପିଲା। ପେଡାଗୋଜି କ'ଣ ହଉଛି, ଇଜି ସବଜେକ୍ଟ କହିଦିଅନ୍ତି, ମାନେ ଯେମିତି ପଢିଛନ୍ତି ବିଏଡ୍ରେ, ଇଜି ସବଜେକ୍ଟଟା ଆମେ ପଢିବୁନି ଆଣ୍ଡ ଏକ୍ଜାମରେ ସିଧା ଯାଇକି ବସିକି ବୁଲେଇ ଦେଇକି ଆସିବୁ। ଏଇ ସବୁ ମିଷ୍ଟେକ୍ କରିବନି। ପେଡାଗୋଜିର ୱେଟେଜ ଦେଖ, 50 mark out of 150। ସେଥିପାଇଁ ମୁଁ ବାର ବାର ଏଇ ଗୋଟେ କଥା ଉପରେ ଫୋକସ୍ କରୁଛି ଆଉ କହୁଛି କି ଦେଖ, ତମ ମ୍ୟାକ୍ସିମମ୍ ଏଇ ଜାଗାରୁ ନିହାତି 40 ମାର୍କ ଆଚିଭ୍ କରିବାର କାପାସିଟି ଅଛି ଯଦି ପଢିଦେଲ। ତ ସେଥିପାଇଁ ପେଡାଗୋଜିକୁ ଇଗ୍ନୋର କରିବ। ତାପରେ ଆସିଗଲା ତମ କନସିଷ୍ଟେଣ୍ଟ ରିଭିଜନ। ଯଦି ତମର 6 ମାସ ଯଦି ଟାଇମ୍ ଅଛି, 6 ମନ୍ଥର ଟାଇମ୍ ଅଛି, ତମେ ଦେଖିଲ ଗୋଟେ ଏକ୍ଜାମଟେ ଆସୁଛି, 6 ମନ୍ଥ ଟାଇମ୍ ଅଛି, ତ ରିଭିଜନଟା ଲାଷ୍ଟ ୱାନ୍ ମନ୍ଥରୁ ଷ୍ଟାର୍ଟ। ମୁଁ ରିଭିଜନ ତ ଯଦି କହିବି, ତ ମୋ କଥା ହିସାବରେ ଯଦି କହିବି, ସବୁ 7 ଡେଜରେ ରିଭିଜନ କରିବା କଥା। ମଣ୍ଡେରୁ ନେଇକି ସଟରଡେ ଯାଏ ନିଜର ଷ୍ଟଡି ପ୍ଲାନ୍ ବନାଅ ଆଉ ସଣ୍ଡେଟାକୁ ପ୍ରପର ରିଭିଜନ ପାଇଁ ରଖ। ଆଉ ମନ୍ଥର ଏଣ୍ଡରେ ଗୋଟିଏ ପୁରା ଯୋଉ ମନ୍ଥ, ହୋଲ୍ ମନ୍ଥରେ ପଢିଛ, ସେଇଟା ଏକାଥରକେ ରିଭିଜନ ପାଇଁ ରଖ। ତ ଏମିତି କଲେ କ'ଣ ହୁଏ, ପଛଟା ଭୁଲି ହୁଏ। ତ ଭୁଲି ଯିବାର ଯୋଉ ପ୍ରୋବ୍ଲେମ ଅଛି ଯାହାଙ୍କର, ମୋଷ୍ଟ ଅଫ the ପିଲାଙ୍କର ସେଇଟା ହୁଏ, ଭୁଲି ଯାଆନ୍ତି ଯାହା ପଛରେ ପଢିଛନ୍ତି। ତ ସେଇ ପ୍ରୋବ୍ଲେମଟା ଆସେ। ଆରାମସେ ରିମେମ୍ବର କରିଦେବ ବହୁତ ସାରା କଣ୍ଟେଣ୍ଟଟା, ଧୀରେ ଧୀରେ କି ଧୀରେ ଧୀରେ କି ରିଭାଇଜ କରି କରି ପଳେଇବ, ତ ବହୁତ ଇଜି ଲାଗେ। ଆଉ ରିଭିଜନ ନ କଲେ ତମ ମକ୍ ଟେଷ୍ଟରେ ଯଦି ମକ୍ ଦେଇଦେଲ ନା, ତ ସେଇ ଜାଗାରେ ବହୁତ କମ୍ ମାର୍କ ଆସିବ, ଡିମୋଟିଭେଟ୍ ଫିଲ୍ ହେବ। ତ ସେଥିପାଇଁ ରିଭିଜନ ପରେ, କନସିଷ୍ଟେଣ୍ଟ ରିଭିଜନ ପରେ ତମେ ସିଧା ମକ୍ ଟେଷ୍ଟ ଆଡ଼କୁ ଯିବ। ଲାଷ୍ଟ ୱାନ୍ ମନ୍ଥର ଷ୍ଟ୍ରାଟେଜି ମୁଁ କହୁଛି ଏଇଟା। ଯଦି ଏକ୍ଜାମ ଯଦି ଅଛି, ଆଗକୁ ୱାନ୍ ମନ୍ଥ ଅଛି, ଆଉ ଏବେଠୁ ଯଦି କହିବ ମୁଁ କ'ଣ କରିବି, ତ ମକ୍ ଟେଷ୍ଟ ଦେବାଟା ଷ୍ଟାର୍ଟ କରିଦେବ। ତ ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ଟାକୁ, ତ ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯଦି କମ୍ବାଇନ୍ କରିକି ଯଦି କରିଦେଲ, ନିହାତି ମୁଁ କହିବି, ମୋ ସଜେସନ ହିସାବରେ 20ଟା ମକ୍ ଟେଷ୍ଟ ନିହାତି ଦରକାର। 20ଟା ମକ୍ ଟେଷ୍ଟ କରିଦେଲ ତ ଗୋଟେ କନଫିଡେଣ୍ଟ ବିଲ୍ଡ। ତାପରେ ତମେ ଏକ୍ଜାମକୁ ଯିବା ଆଗରୁ ଏତିକି ନର୍ଭସନେସ୍ ଫିଲ୍ ହେବ, ମୁଁ ମ୍ୟାକ୍ସିମମ୍ ଜିନିଷ ଜାଣିଛି ବୋଲିକି ଗୋଟେ କନଫିଡେନ୍ସ ଆସିବ। ତ ମକ୍ ଟେଷ୍ଟ ଆଉ ଗୋଟେ ପ୍ରିଭିଲେଜ ଅଛି ମକ୍ ଟେଷ୍ଟ ଦେବାର, ତମେ ଟାଇମ୍ ମ୍ୟାନେଜମେଣ୍ଟଟା ଶିଖିଯିବ। ଦେଖ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି, ସବୁ ଜାଗାରେ ନ୍ୟୁମେରିକାଲ ପାର୍ଟ କିଛି କିଛିଟା ଆସିବ ହିଁ ଆସିବ। ସବୁ ଏମିତି ନୁହେଁ କି ଖାଲି କଣ୍ଟେଣ୍ଟ ପାର୍ଟ ଆସିଯିବ, ସବଜେକ୍ଟିଭ ପାର୍ଟ ଆସିଯିବ, ସେମିତି ନାହିଁ। ସେଇ ଜାଗାରେ ନ୍ୟୁମେରିକାଲ ପାର୍ଟ ବି ଅଛି। ତ ନ୍ୟୁମେରିକାଲ ପାର୍ଟକୁ ହ୍ୟାଣ୍ଡେଲ କରିବାକୁ ହେଲେ ଟାଇମଲି କରିବାକୁ ପଡ଼ିବ। ଆଉ ତମ ପାଖରେ ତ ଲିମିଟେଡ୍ ଟାଇମ୍ ଅଛି 2.5 ଆୱାରର। ସେ 2.5 ଆୱାରରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇଟା ଖାସ କରିକି ମୁଁ PCM ପିଲାଙ୍କ ପାଇଁ କହୁଛି। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ କେମିତି କି ସଲ୍ଭ କରିବ within 2.5 hour along with pedagogy and ସେପଟେ ରହିଲା ଲାଙ୍ଗୁଏଜ ପେପରଟା, ସେଇ ସବୁ ଜିନିଷର ପ୍ଲାନ୍ କର, ଷ୍ଟ୍ରାଟେଜି କର ଆଣ୍ଡ ମକ୍ ଟେଷ୍ଟ କର। ଏଇ ସବୁ ଜିନିଷ ଗୁଡ଼ାକ ଆରାମସେ ଶିଖିପାରିବ ମକ୍ ଟେଷ୍ଟରୁ। ତ ମକ୍ ଟେଷ୍ଟ ଦେବାଟା କେବେ ବି ଭୁଲିବନି ବା ଲାଷ୍ଟ ଟାଇମ୍ରେ, ଲାଷ୍ଟ ଟାଇମ୍ ଗୁଡ଼ାକରେ ମକ୍ ଟେଷ୍ଟ ନିହାତି ଦେବ। ପିଲାମାନେ, ଏବେ ତମେ ଜାଣିସାରିଲଣି କେମିତି ଆମେ ଓଏସଟିଇଟିର ପ୍ଲାନ୍ କରିବା, ଷ୍ଟ୍ରାଟେଜି କରିବା ଆଉ ଏକ୍ଜାମକୁ କ୍ରାକ୍ କରିବା। ସେଥିପାଇଁ ତମ ପ୍ରିପାରେସନକୁ ବୁଷ୍ଟ କରିବାକୁ ଆମ ବିଦ୍ୟାସାଗର ତରଫରୁ ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଓଏସଟିଇଟି ବ୍ୟାଚ୍, ଯୋଉଟା ସକ୍ଷମ ବ୍ୟାଚ୍। ତାପରେ SSB TGT ପାଇଁ ଶିଖର ବ୍ୟାଚ୍ ଆଣ୍ଡ OTET, ଯେଉଁମାନେ OTET ଦେବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବିଶ୍ୱାସ ବ୍ୟାଚ୍ ଲଞ୍ଚ ହେଇଛି। ଯେଉଁମାନେ ଏଇ କୋର୍ସଟା କିଣିବାକୁ ଚାହୁଁଛନ୍ତି, ପରଚେଜ କରିବାକୁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ତଳେ ନମ୍ବର ଦିଆଯାଇଛି, ସେ ଉପରେ କଣ୍ଟାକ୍ଟ କରନ୍ତୁ। ଏଇଟା ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡରେ ଆଭେଲେବଲ୍ ଅଛି। ତ କଣ୍ଟାକ୍ଟ କରନ୍ତୁ ଆଣ୍ଡ ବ୍ୟାଚ୍ ନିଅନ୍ତୁ। Thank you.